Good morning friends. ଆଜିର ଭିଡ଼ିଓଟି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଏଇଠି ମୁଁ ବେବିକୁ ଫାଷ୍ଟ ଦେଖେଇଛି, ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ହସ୍ପିଟାଲର ଭିଡ଼ିଓ ଆଉ ଏଇଟା 5 ତାରିଖର ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିକି ଛାଡ଼ି ପାରୁନଥିଲି, କାହିଁକିନା ସି ସେକ୍ସନରେ ଆପଣ ଜାଣିଥିବେ କେତେ କଷ୍ଟ। ତ ମୁଁ ଏଇଟା ଏଡ଼ିଟ୍ କରିକି ଏବେ ହିଁ ଛାଡ଼ୁଛି। ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିଛି। ହସ୍ପିଟାଲରେ ବେଶୀ ଭିଡ଼ିଓ କ୍ଲିପ୍ସ ନେଇପାରିନି, ତ ଯେତିକି ନେଇଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ବେବିକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ବେବି ଆଉ ହସ୍ପିଟାଲର କ'ଣ କେମିତି ସବୁ ମାନେ ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଏଇଠି ସାଲାଇନ୍ ଲାଗିଛି। ଓଟିକି ଯିବା ପାଇଁ ମୋତେ ଡକ୍ଟର ରେଡ଼ି କରିଛନ୍ତି, ତ ଏବେ ଆସିକି ନେଇକି ଯିବେ। ତ ଏଠି ହଜବେଣ୍ଡ ମୋର ଭିଡ଼ିଓ ବନାଉଛନ୍ତି। ଆଉ ଫାଷ୍ଟ ମୁଁ କିଛି ବେବିର କ୍ଲିପ୍ସ ଦେଇଛି, ତାକି ଆପଣମାନେ ଜାଣିପାରିବେ ମୁଁ କେଉଁ ରିଲେଟେଡ଼୍ ଭିଡ଼ିଓ ଆଜି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଓଟିର କିଛି ଭିଡ଼ିଓ କ୍ଲିପ୍ସ ନେଇ ହେଲାନି, ତ ଓଟି ପରଠାରୁ 2 ଦିନ ପରେ ମୁଁ ଯେଉଁ ଭିଡ଼ିଓ ବନେଇଛି ତାର ଆପଣମାନେ ଆଗକୁ ଦେଖନ୍ତୁ, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଶ୍ରଦ୍ଧା ଓଡ଼ିଆ ସ୍ପେଶାଲ ଟିପ୍ସକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ମୋର ବେବି ରିଲେଟେଡ଼୍ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ବେବି ପାଇଁ ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ମୁଁ ସଟରଡେ ମାନେ 2 ତାରିଖ ଆଡ଼ମିଟ୍ ହେଇଥିଲି ଆଉ 3 ତାରିଖରେ ମୋର ଅପରେସନ୍ ହେଇଛି। ତ ଫ୍ରେଣ୍ଡସ୍, ଆଜି ହେଲା ୱେଡ଼ନେସଡେ, ତ କାଲି ହେଉଛି ଥର୍ସଡେ ମାନେ ଗୁରୁବାର। ମୁଁ କାଲି ଏଠୁ ଡିସଚାର୍ଜ ହେଇଯିବି। ତ ଘରେ ଗଲେ ମୁଁ ଆପଣମାନଙ୍କୁ ଜେଣ୍ଡର ରିଭିଲ୍ଟା କରେଇବି। ଫିର୍ ବି ଆପଣମାନେ ଚେଷ୍ଟା କରନ୍ତୁ ଜାଣିବା ପାଇଁ ମୋର ବେବି ବୟ ହେଇଛି କି ବେବି ଗାର୍ଲ ହେଇଛି। ଆଉ ବେଶୀ ଭିଡ଼ିଓ ତ ମୁଁ କରିପାରିନି, ଯେତିକି କରିଛି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ବେବି ଅଲରେଡ଼ି ହେଇସାରିଲାଣି। କିଛି ବି ହସ୍ପିଟାଲର କ୍ଲିପ୍ସ ମୁଁ ନେଇନି, ତ ପ୍ରୋବ୍ଲେମ୍ ଥିଲା, କିଛି ଭଲସେ ନେଇ ହେଲାନି। ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଆଉ ଏଇଠି ମୁଁ ବେବିକି ଦେଖେଇ ଦେଉଛି। ତ ପୁଅ କି ଝିଅ ସେଟା ଜେଣ୍ଡର ରିଭିଲ୍ ଆମେ ପରେ କରିଦେବୁ। ତ ଆପଣ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ଆଗକୁ କେମିତି ସବୁ ଜିନିଷ ଭଲ ହେବ। ଆଉ ଏଠି ତମେ କ'ଣ କହିବ?
Hi friend.
ତ ପାପା ଖୁସି ଅଛନ୍ତି କି କ'ଣ ଅଛନ୍ତି ଦେଖିଦିଅନ୍ତୁ। ତ ଆମେ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଆମର ବେବିର ଜେଣ୍ଡର ରିଭିଲ୍ ଆମେ କରିଦେବୁ। ତ କିଛି ବି ଯଦି ନାଁ ବାଛୁଛନ୍ତି, ତାହେଲେ ମେସେଜ୍ କରିକି କହିଦେବେ। ତ ହସ୍ପିଟାଲର ଯେତିକି ଫଟୋ ଉଠାଇଛି, ସେତିକି ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେବି। ଆଉ ଘରକୁ ଗଲେ ବେବି ରିଲେଟେଡ଼୍ ସବୁ ଜିନିଷ ଆପଣଙ୍କୁ କହିଦେବି। ଏଇଠି ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସିଜରିଆନ୍ ପରଦିନର ଏଇଟା ଭିଡ଼ିଓ। ତ ମୁଁ ଏଇଠି ବେବିକୁ ଧରିଛି, ତା ବାପା ଗେଲ କରୁଛନ୍ତି। ଆଉ ବାକି ମୁଁ ସବୁ ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ବି ତ ହସ୍ପିଟାଲରେ କେତେ କଷ୍ଟ, ତ ସେମିତି ବେଶୀ କିଛି ମୁଁ କ୍ଲିପ୍ ବନେଇ ପାରିନି। ତ ଆପଣମାନଙ୍କୁ ବେବିକୁ ମୁଁ ଦେଖେଇଦେଲି। ଆପଣମାନେ ଡିସାଇଡ଼୍ କରନ୍ତୁ କ'ଣ ହେଇଛି, ବେବି ଗାର୍ଲ କି ବେବି ବୟ। ତ ମୁଁ ଘରକୁ ଗଲେ ତା'ର ଜେଣ୍ଡର ରିଭିଲ୍ଟା ମୁଁ ଆପଣମାନଙ୍କୁ କରେଇଦେବି। ତ ଆଉ ଗୋଟେ ଦିନ ପରେ ମୁଁ ଡିସଚାର୍ଜ ହେଇଯିବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଯାଇକି ଘରେ ହିଁ କଥା ହେବି।
ବେବି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଘରେ ବି କିଛି ଗୁଡ଼ିଆ ସରପ୍ରାଇଜ୍ ରଖିଛି, ଯେମିତିକି welcome ବେବିର କିଛି ପ୍ରୋଗ୍ରାମ୍ ରଖିଛି, ତ ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତାର କିଛିଟା ଭିଡ଼ିଓ କ୍ଲିପ୍ସ ନେବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ରଖୁଛି, ଘରକୁ ଗଲେ ହିଁ ଆପଣଙ୍କ ସାଙ୍ଗରେ ମିଶିବି। ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ସି ସେକ୍ସନ୍ ସରିଲା ପରେ ମୋତେ ଏଠି ଆଣିକି ବେଡ଼୍ରେ ମୋତେ ଶୋଇ ଦେଇଛନ୍ତି।
ବାଏ ଫ୍ରେଣ୍ଡସ୍।
ତ ମୋର ପ୍ରାୟ 4 ଘଣ୍ଟା ପରେ ହିଁ ହୋସ୍ ଆସିଥିଲା, କାହିଁକି ନା ଆପଣମାନେ ଜାଣିଥିବେ କି ମୁଁ ଆଗରୁ କହିଥିଲି ଯେମିତି ମୋର ସ୍ପାଇନ୍ ଅପରେସନ୍ ହେଇଥିଲା।
ଖେଳୁଛି ତାର ଆରାମସେ।
ତ ମୋର ସ୍ପାଇନ୍ରେ ଏପିଡ୍ୟୁରାଲ୍ ଦିଆହେଲାନି, ତ ସେଇଟା ବହୁତ ରିସ୍କ ଥିଲା ଆଉ ମୋର ବହୁତ କମ୍ପ୍ଲିକେସନ୍ ହେଇଯାଇଥିଲା। ତ ମୋର ସେଥିପାଇଁ ମୋତେ ପୁରା ବଡ଼ି ହୋଲ୍ ଆନାସ୍ଥେସିଆ ଦିଆହେଇଥିଲା। ତ ସେଥିପାଇଁ ଟାଇମ୍ ଲାଗିଲା ଟିକେ ମାନେ ହୋସ୍ ଆସିବା ପାଇଁ। ତ ଏଠି ଆସିଲା ପରେ ଏଠି ଦେଖନ୍ତୁ, ମୁଁ ଆସିକି ବେଡ଼୍ରେ ଅଛି। ଆଉ ଏତେ କଷ୍ଟ ଯେ ମାନେ ଆପଣ ବିଶ୍ୱାସ କରିପାରିବେନି।
ଶୋଉଛି ଦେଖୁଛି
ଯେଉଁମାନଙ୍କର ହେଉଥିବ ସେମାନେ ହିଁ ଜାଣିପାରୁଥିବେ।
କେମିତି ହଉଛି।
ସି ସେକ୍ସନରେ ଏତେ କଷ୍ଟ, ପେଟ ଯେତେବେଳେ ମାନେ ଯେତେବେଳେ ଆନାସ୍ଥେସିଆର ଅସରଟା ଆପଣଙ୍କର ଧୀରେ ଧୀରେ ସରି ସରିଯିବ, ତ ପେଟ ଏତେ ପେନ୍ ହୁଏ, ମାନେ ବରଦାସ୍ତ କରି ହୁଏନି।
କ୍ୟାମେରାକୁ ଅନେଇଛି। ହାତ ଛଟପଟ କରୁଛି।
ତ ମୁଁ ବହୁତ ଚିଲଉଥିଲି ସେତେବେଳେ। ତ ମୋତେ ପେନ୍ କିଲର୍ ଦେଇଥିଲେ, ତ ମୁଁ ସେତେବେଳେ ଏମିତି ଶାନ୍ତ ହେଇଥିଲି। ତ ପେନ୍ କିଲର୍ ଅସର ବି 3 ଘଣ୍ଟା ପରେ ସରିଗଲା ପରେ ପୁଣି ଯେଉଁ କଷ୍ଟକୁ ସେଇ କଷ୍ଟ। ଆଉ ଏଇଠି ଦେଖନ୍ତୁ, ଏଇଠି ବେବିକୁ ଦେଖିଦିଅନ୍ତୁ। ଏଇଠି ବେବି ତାର ଝୁଲଣା ଭିତରେ ଅଛି ଆଉ ସେମାନେ ଗୋଟେ ମଶାରୀ ବି ପକେଇଥିଲେ, ଯେମିତିକି ମଶା ନ କାମୁଡ଼ିବା ପାଇଁ।
କାନ୍ଦିବାକୁ ବାହାରିଲାଣି।
ତ ଗୁଡ଼ିଆ ଏଠି ବାହାରୁ ତାର ଭିଡ଼ିଓ କରୁଛି। ଆଉ ଏଇ ଭିଡ଼ିଓ କ୍ଲିପ୍ସଟା ମୁଁ ଫାଷ୍ଟରେ ହିଁ ଆପଣମାନଙ୍କୁ ଦେଖେଇଛି କି ଆପଣମାନେ ଦେଖନ୍ତୁ, ଏଇଟା କେଉଁ ମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓଟା ହିଁ ମୁଁ ଏବେ ଏଇଠି ପୁଣି ଆଉ ଥରେ ଦେଇଛି।
ଅନଉଛି
ତ ଏଇଠି ଦେଖନ୍ତୁ, ବେବି କେମିତି ଝୁଲଣା ଭିତରେ ଅଛି ଆଉ ତାକୁ ଝୁଲା ହେଉଛି, ଆଉ ଗୁଡ଼ିଆ ତାର ରେକର୍ଡ଼ିଂ କରୁଛି, ତା ସହିତ କଥା ହେଉଛି, ତା ସହିତ ଲାଗୁଛି।
ଅନଉଛି ଅନଉଛି ଅନଉଛି।
ତାପରେ ଗୋଟେ ଦିନ ଅପରେସନରେ ମୋର ଏତେ ମାନେ ଫିଡ଼ିଂ କରିବା ପାଇଁ ହେଉନଥିଲା।
ଅନଉନୁ। କାନ୍ଦୁଛି।
ତ ସେଥିପାଇଁ ସେଠି ଯେଉଁ ଆମର ଯିଏ ଦାଇ ଥିଲେ, ଯିଏ ମୋର ବେବିର କେୟାର ନେଉଥିଲେ, ସେ ମୋର ଏତେ ମାନେ ବ୍ରେଷ୍ଟ ଫିଡ଼ିଂ ପାଇଁ ଏତେ ମୁଁ ମାନେ ଇଏ ତାକୁ ଧରି ପାରୁନଥିଲି। ତ ତାପରେ ସେ ତାକୁ ନେଇକି ପାଉଡ଼ର କ୍ଷୀର ହିଁ ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରିଥିଲେ, ସେଇଟା ହିଁ ତାକୁ ଏବେ ଦେଉଛନ୍ତି। ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ସେ କେମିତି ତାକୁ ପାଉଡ଼ର କ୍ଷୀର ମାନେ ପିଏଇ ଦେଉଛନ୍ତି। ଆଉ ଏଠି ଏବେ ମୋ ପାଖକୁ ଆଣୁଥିଲେ ବେବିକୁ, କିନ୍ତୁ ମୁଁ ତାକୁ ଦେଇପାରିଲିନି। ତ ଏଠି ବାଧ୍ୟ ହେଇକି ସେ ଏବେ ପାଉଡ଼ର କ୍ଷୀର ହିଁ ତାକୁ ଗୋଳେଇକି ପିଆଉଛନ୍ତି। ତ ସେଇଟା ବି ବେଶୀ ଦିନ ସେ ପିଇନି, ମାତ୍ର 2 ଦିନ ଏମିତି ଏପଟ ସେପଟ କରିକି ପିଆ ହେଇଛି। ତାପରେ ମୁଁ ମୋ ବ୍ରେଷ୍ଟ ଫିଡ଼ିଂ ହିଁ ତାକୁ ମୁଁ କରେଇଲି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି।
ନାଇଁ, ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି।
মায়ের দুধ খাইলো, পেট ভরেনি, এটা দিচ্ছি।
ହଁ, ମୁଁ କହିଲି ଏ ଯୋଉ ସେଲୁ କରୁନା ସେ ନମ୍ବର ଆଦେହରେ ଅଛି ନା ଏବେ ଫିଡ଼ିଂ କରିଛୁ? କିଛି କରିନି।
তো রাত্রে করবো।
ହଁ, ସେଇ ନମ୍ବର ଲଗେଇକି ବା କଥା ହୁଏ। ହବନି ନମ୍ବର ବାହାରିବନି।
ଆଉ ଏଇଠି ନା ଦେଖନ୍ତୁ, ସେ ଦିଦି ଆମର ଏତେ ଭଲ, ଏତେ ସୁନ୍ଦର କେୟାର ଆମର ଦୁଇ ଜଣଙ୍କର ନେଲେ ନା, ବେବିର ଆଉ ମୋର, ମାନେ ଆଉ ଘର ଲୋକଙ୍କର ଦରକାର ବି ପଡ଼ିବନି, କେହି ନ ଆସିଲେ ବି ଚଳିବ। ସେ ଯେତିକି ତାଙ୍କର ମାନେ ପେମେଣ୍ଟ ନେବା କଥା ସେ ନିଅନ୍ତି, କିନ୍ତୁ ଏତେ ସୁନ୍ଦର କେୟାର, ଏତେ ଭଲ ମଣିଷ ମୁଁ କେଉଁଠି ବି ଦେଖିନଥିଲି। ଆଉ ତାଙ୍କ ବିଷୟରେ କ'ଣ କହିବି, ମୋର ବହୁତ କେୟାର ନେଇଛନ୍ତି, ବେବିର ବି ବହୁତ କେୟାର ନେଇଛନ୍ତି। ଆଉ ତାକୁ କେମିତି ସମ୍ଭାଳନ୍ତି, କେମିତି କ୍ଷୀର ପିଇବା ଦରକାର, କେମିତି ଧରିବା ଦରକାର, ମୋତେ ସବୁ ସେଇଠି ଗୋଟି ଗୋଟି କରିକି ଶିଖେଇଥିଲେ। ଆଉ ରାତି ରାତି ଜଗିକି ବି ତାର ବହୁତ କେୟାର ନେଇଛନ୍ତି, ଏମିତି କେହି ବି କରିପାରିବେନି। ଆଉ ଦେଖନ୍ତୁ ଏଇଠି ବେବିକି ସେ କେତେ ସୁନ୍ଦର ଭାବରେ ଆରାମସେ ପିଏଇ ଦେଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଟା ନା ବେବିର ଫାଷ୍ଟ ଫଟୋ, ମାନେ ଜନ୍ମ ହେଇସାରିଲା ପରେ ନର୍ସ ଆସିକି ଯେତେବେଳେ ରୁମ୍ରେ ଦେଲେ। ତ ଏଇଟା ଦେଖନ୍ତୁ ବେବିର ଫାଷ୍ଟ ଫଟୋ। ତ ଚାଲନ୍ତୁ ଆଗରେ କ'ଣ ଅଛି ଦେଖିବା।
मेरा सूरज है तू, ओ मेरी आँखों का तारा है तू, चंदा है तू, मेरा सूरज है तू, ओ मेरी आँखों का तारा है तू, जीती हूँ मैं बस तुझे देख के, इस टूटे दिल का सहारा है तू, चंदा है तू, मेरा।
ଯା ଗୁଡ଼ିଆ ଚୁଟିକି ଛିଣ୍ଡେଇବୁ ଆଁ।
ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ବେବି କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବେବିକି ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ ଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।